କିନ୍ତୁ ଜନବିରୋଧୀ କିଏ? ଯେ ଜନତାର କଲ୍ୟାଣ ପାଇଁ କୌଣସି କାମ କରେ ନାହିଁ, ସେ ଜନବିରୋଧୀ। ମୁଖ୍ୟମନ୍ତ୍ରୀ ନିଜେ ସେଥିପାଇଁ ପଡ଼ିଯାଉଛନ୍ତି। ଜନତାର ଉନ୍ନତି କରିବା ପାଇଁ ପ୍ରଥମରେ କ'ଣ ବିକାଶ କରିବାର ଅଛି? ଶିକ୍ଷା। ବିଧାନସଭାରେ ଆଲୋଚନା ହେଇଛି, କେତେ ଅଭାବ ଅଛି ଶିକ୍ଷକମାନଙ୍କର। ମୁଁ ଉଦାହରଣ ଦେଇଥିଲି, ରାଜେନ୍ଦ୍ର ୟୁନିଭର୍ସିଟି 90 ଭାଗ ସାଙ୍କସନ ପୋଷ୍ଟର ଖାଲି ଅଛି, ଶିକ୍ଷକ ଅଣଶିକ୍ଷକ 95% ଖାଲି ଅଛି। ବଲାଙ୍ଗୀର ୱିମେନ୍ସ କଲେଜରେ 100% ଅଧ୍ୟାପକ ଖାଲି ଅଛନ୍ତି, +2 ସାଇନ୍ସ, +3 ସାଇନ୍ସ। ସେଠି ଝାଡ଼ୁ କରିବା ପାଇଁ ଲୋକ ନାହିଁ କି ରାତି ଜଗିବା ପାଇଁ ଲୋକ ନାହିଁ। ଶିକ୍ଷକମାନଙ୍କର ସ୍କୁଲରେ ବି ସେଇ ଅବସ୍ଥା। ଶିକ୍ଷକ ନଥିଲେ ପାଠପଢ଼ା କେମିତି ହେବ? ଶିକ୍ଷକମାନେ ରାଜରାସ୍ତାରେ। କୃଷକମାନଙ୍କର ନିଜେ ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଛନ୍ତି, ମାସିକ ଆୟ କେତେ? 5112। ତାମାନେ 200 ଟଙ୍କା ବି ଦିନକୁ ପଡୁନାହିଁ। ଚାଷୀଙ୍କର ଉନ୍ନତି ହେଇନାହିଁ। ସେ ଜନବିରୋଧୀ ନୁହେଁ? ଏବଂ ଯୋଉଠି ଟଙ୍କା ବି ଅଛି ସେଠି ଖର୍ଚ୍ଚ କରୁନାହାନ୍ତି, ତାର ବି ଉଦାହରଣ ଦେଇଛି। ତାଙ୍କ ଦଳ ଲୋକ ବିରୋଧ କରୁଛନ୍ତି, ସେଟା ଜନବିରୋଧୀ ନୁହେଁ? ତାଙ୍କ ଦଳର ଲୋକ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ନିଜେ ସ୍ୱୀକାର କରିଛନ୍ତି ପରୋକ୍ଷରେ। ତାଙ୍କ ବିରୁଦ୍ଧରେ କେସ୍ ହେବନି କି ଭିଜିଲାନ୍ସ ଇନକ୍ୱାରି ପାଇଁ ଯିବ ନାହିଁ, ସେ ଜନବିରୋଧୀ ନୁହେଁ? ତାର କୋଉଟା ଜନବିରୋଧୀ? ଯଦି ସେମାନେ କହିବେ ଗରିବ ଲୋକ ଚାଉଳ ମୁଠେ ନେଉଥାଅ ଏବଂ ତମେ ଚିରଦିନ ଗରିବ ହେଇକିରି ଥାଅ ଆଉ ଆମକୁ ଭୋଟ ଦଉଥାଅ, ସେଟା ମୁଖ୍ୟମନ୍ତ୍ରୀ କହିପାରିବେ। ସେଇଥିପାଇଁ ତ ମୁଁ ପ୍ରଶ୍ନ ପଚାରୁଛି, ଜନବିରୋଧୀ ମାନେ ସେ କଣ ବୁଝୁଛନ୍ତି? ମୁଖ୍ୟମନ୍ତ୍ରୀ ନିଜେ ଜନବିରୋଧୀ ବୋଲିକିରି ବୋଧେ ବୁଝୁନାହାନ୍ତି। କୋଉ ନ୍ୟାରେଟିଭ ଲୋକେ କଣ ବୁଝୁନାହାନ୍ତି? ତାଙ୍କର ମାଷ୍ଟର ନାହାନ୍ତି? ବେକାରୀ ସମସ୍ୟା ବଢି ଚାଲିଛି, ଦରଦାମ ବଢି ଚାଲିଛି, ଇଏ ଜନବିରୋଧୀ ନୁହେଁ? ଲୋକ ଠିକ ବୁଝିଛନ୍ତି। ସେଇଥିପାଇଁ ତ ଇଣ୍ଡିଆ ଟୁଡେ ସର୍ଭେରେ ତାଙ୍କର ପପୁଲାରିଟି କମି ଯାଉଛି, ମାସକୁ 5% କମୁଛି। ନିର୍ବାଚନକୁ ଆହୁରି 5 ମାସ ଉପରେ ଅଛି, ଆଉ 25% କମିଗଲେ ତ ବିଜେଡି ଆଉଟ୍। ଏମାନେ କିଛି ପ୍ରଶ୍ନର ଉତ୍ତର ଦଉନାହାନ୍ତି। ଶିକ୍ଷାର କେମିତି ବିକାଶ ହେଲା କହୁଛନ୍ତି ସେମାନେ। ଶିକ୍ଷକ ନାହିଁ ଥାଇକରି ପାଠ ପଢା ହୁଏ? ଡାକ୍ତର ନଥାଇକରି ସ୍ୱାସ୍ଥ୍ୟ ସେବା ଠିକ ହୁଏ? ଏଇଠି ଏସସିବି ମେଡିକାଲ କଲେଜ କେତେ ପ୍ରୋ ପିପୁଲ, ଦିନଟେ ଲାଇଟ୍ ମିଳିଲା ନାହିଁ, ଆଉ ଦିନଟେ ପାଣି ମିଳିଲା ନାହିଁ, ରୋଗୀ ବୋଲେ। ଆଜି ତ ଲୋକସେବା ଭବନ ପୋଡ଼ିଗଲାନି, କଣ କରୁଛନ୍ତି ସରକାର?